ଆଉ ଗୀତଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣେଇବେ। ଓକେ, ବୁଝେ ଏ ମା, ମୁଁ ତରକାରୀ ବସେଇଛି, ମୋର ପୋଡ଼ିଗଲା କି? ଆଉ ଗୀତ ଗାଉଛି ବସିକି ଏଇଠି ମୁଁ। ୱାଓ, ଆଜି ଗୋଟେ ଚିଙ୍ଗୁଡ଼ି ଆଳୁ ଝୋଳଟେ ହବ। ଆଜି ପୋହଳା ମାଛକୁ ବି ମୁଁ ପୁରା ଏକଦମ ମ୍ୟାରିନେଟ୍ କରିକି ରଖିଛି। ଅଦା, ରସୁଣ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଏସବୁ ଦେଇକି, ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର ଦେଇକି ତାକୁ ଗୋଳେଇକି ରଖିଛି। ଏପଟେ ବସିବ ଚିଙ୍ଗୁଡ଼ି ଆଳୁ ଝୋଳ। ଏବେ ଚାଲିଛି ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁକି ସବୁ ରୋଷେଇ। ଆଜି ହେବ ଚିଙ୍ଗୁଡ଼ି ଆଳୁ ଝୋଳ, ତା ସହିତ ପୋହଳା ମାଛର ଭଜା। ନା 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 ନା। ବର୍ଷା ପାଗ, ଓଃ। ମାଛ ଭଜା, ଚିଙ୍ଗୁଡ଼ି ଝୋଳକୁ ବର୍ଷା, କେତେ ସୁନ୍ଦର ଦେଖାଯାଉଛି ପାଗଟା ଆଜି, ଲଭଲି। ଓକେ, ଏବେ ଆମେ କ'ଣ କରିବା? ମସଲା ତ ଆମର ହେଇଗଲାଣି କଷିବା। ଏବେ ତା ଦେହରେ ଚିଙ୍ଗୁଡ଼ି ଆଳୁ ଦେଇଦେବା, ହାଲକା ପାଣି ଦେବା। ଓକେ, ଏତିକି ପାଣି ଦେଇକି ତାକୁ ଟିକେ ମିକ୍ସ କରିଦେବା। ଖାଲି ଚିଙ୍ଗୁଡ଼ି ଆଳୁ ଭିତରେ ମସଲାଟା ଦେହେ ଦେହେ ଲାଗିବ ବୋଲି ମୁଁ ଏତିକି ଟିକେ ପାଣି ଦେଲି। ଢାଙ୍କିଦେବା। ଓକେ, ଏ ବୋଲୋ ମାଲୋ। ହଁ, ତାହେଲେ ଫ୍ରେଣ୍ଡସ୍ ମାନେ, ମୋର ସାଙ୍ଗମାନେ ସବୁ ଆଜି ସଣ୍ଡେରେ କ'ଣ କ'ଣ ସବୁ ଘରେ ବନେଇଛନ୍ତି ଟିକେ କହିବେ ତ? ମୋର ସତରେ ଅଣ୍ଟା ପିଠି ରହିଗଲା ଠିଆ ହେଇକି ଏତେ ସାରା ମାଛ ଧୋଇବା, ତାକୁ ପୁଣି ମ୍ୟାରିନେଟ୍ କରିକି ରଖିବା, ଚିଙ୍ଗୁଡ଼ି ଝୋଳ ବନେଇବା, ବହୁତ ହି କଷ୍ଟ ଲୋ ମା, କଷ୍ଟ ନା? ଚିଙ୍ଗୁଡ଼ି ସଫା କରିବା ତ ସବୁଠୁ ବଡ଼ କଷ୍ଟ ମୋତେ ଲାଗେ। ଯେମିତି ତା ମୁଣ୍ଡରେ ଯେଉଁ ଥାଏ, ତାର ମୁଣ୍ଡ ନା ସେଟା ପେଟ? ଆଚ୍ଛା, ଚିଙ୍ଗୁଡ଼ିର ମୁଣ୍ଡରେ ତାର ସବୁ ଅସନା ଜିନିଷ ଥାଏ ନା ତା ପେଟରେ ଥାଏ? କେଉଁଥିରେ ଥାଏ? କୁହନ୍ତି ମୁଣ୍ଡ ଚିପିଲେ ଗୁହ ବାହାରିବ କୁହନ୍ତି। ହଁ, ପେଟ କେମିତି ହେବ? ନା ନା, ତାର ମୁଣ୍ଡରେ ଗୁହ ଥାଏ। ମୁଁ ବି ଭଗବାନ। ତ ତାକୁ ସବୁ ସଫା କଲି, ଚୋପା ଫୋପା ଛଡ଼େଇଲି ଆଉ ବସେଇଛି। ଟିକେ ସମୟ ପରେ ଦେଖିବା ତାର ଅବସ୍ଥା କ'ଣ ହେଇ ଆସିଲାଣି କି ନାହିଁ। ତାପରେ ତା ଦେହରେ ଟିକେ ଗରମ ମସଲା ଗୁଣ୍ଡ ଫୁଣ୍ଡ ଟିକେ ଦେବା କି ମୁଁ ଭାବୁଛି ମ୍ୟାଗି ମସଲା ଦେଇଦେବା। ମ୍ୟାଗି ମସଲାଟା ବି ଟେଷ୍ଟି ଲାଗେ, ପକାଇଦେବେ। ଆଉ ଲୁଣ ତ ମୁଁ ଦେଲିନି, ଯେହେତୁ ଚିଙ୍ଗୁଡ଼ି ଆଳୁ ଭାଜିଲା ବେଳେ ତା ଦେହରେ ଲୁଣ ଦେଇଥିଲି, ତ ଲୁଣ ଦେଲିନି ମୁଁ। ମ୍ୟାଗି ମସଲାରେ ତ ଲୁଣ ଥାଏ, ତ ମୁଁ ଲୁଣ ଆଉ ଦେବିନି, ସେଇଥିରେ ହିଁ ହେଇଯିବ। ବାକି ଯେତେବେଳକୁ ଗରମ ଗରମ ଖିଆ ହେବ ମାଛଟା, ସେତେବେଳେ ଭାଜିବି। ଗରମ ଗରମ ଭଜାଟା ଏମିତି ବାହାରିବ, ସାଙ୍ଗେ ସାଙ୍ଗେ ଖିଆ ହେବ, ସେଇଟା ହିଁ ବଢ଼ିଆ ଲାଗିବ। ତ ଏବେ ମୁଁ ମାଛ ବି ଭାଜିବି ନାହିଁ। ସଣ୍ଡେଟା, ସଣ୍ଡେରେ କାହାର କାମ ଥାଏ ମୋତେ ଗୋଟେ କଥା କହିଲେ? ମୋର କାମ ଅଛି, ସୁଟିଂ ଅଛି, ତ ମୁଁ ଏବେ ରୋଷେଇବାସ ସାରିକି ଯିବି ପୁଣି ସୁଟିଂକୁ। ଆଜି ଟିକେ ଅବଶ୍ୟ ଲେଟ୍ରେ ଅଛି ସୁଟିଂ, ସେଥିପାଇଁ କି ମୁଁ ରାନ୍ଧିଦେଲି। କିନ୍ତୁ ଘରେ ସମସ୍ତେ ମସ୍ତି କଲାବେଳେ ମୁଁ ଘରେ ରୋଷେଇ କରିକି ଖାଇବା ଧରିକି ମୁଁ ସୁଟିଂକୁ ଯିବି। କ'ଣ କରିବା କୁହନ୍ତୁ? କାମ କରୁଛେ ଯେତେବେଳେ, ଏଣ୍ଟରଟେନ୍ କରୁଛୁ ଯେତେବେଳେ ଆପଣମାନଙ୍କୁ, ତ ଟିକେ ପରିଶ୍ରମ କରିବାକୁ ପଡ଼ିବ ନା ନାହିଁ? ଆଣ୍ଡ ତା ଛଡ଼ା ସେଇଟା ତ ଆମ ପ୍ରଫେସନ୍, କାମ ତ କରିବାକୁ ପଡ଼ିବ ନା କ'ଣ? ତଥାପି ବର୍ଷା ପାଗ ବହୁତ ମଜା ଲାଗୁଛି, କୁଆଡ଼େ ଯିବାକୁ ହିଁ ଇଚ୍ଛା ହେଉନି। ଏମିତି ଘରେ ବସିକି ବର୍ଷାକୁ ଉପଭୋଗ କର, ଖାଅ ପିଅ, ଟିଭି ଦେଖ, ମୁଭିଜ୍ ଦେଖ, ସିରିଜ୍ ଦେଖ। ୟାଠୁ ସୁଖଦାୟକ ଜୀବନ ଆଉ କ'ଣ ହେଇପାରେ? କିନ୍ତୁ ନାଇଁ, ସେ ସୁଖ ମୋ ଭାଗ୍ୟରେ କାଇଁ? ମୋ ଭାଗ୍ୟରେ ସେ ସୁଖ ନାହିଁ। ହଉ, ମୋ ଭାଗ୍ୟରେ ଯାହା ଅଛି ସେଇଟା ସବୁଠୁ ବଡ଼ ବରଦାନ ମୋତେ। କ'ଣ କହିଲି?
ସେଇଟା ହେଉଛି ଆପଣମାନଙ୍କର ଭଲ ପାଇବା, ମୋର ଫ୍ୟାନ୍ସମାନଙ୍କର ଭଲ ପାଇବା ମୋ ପାଇଁକି। ମୋତେ ମୁଁ କାମ କରିପାରୁଛି, ମୁଁ ଆକ୍ଟିଭ୍ ଅଛି, ସୋସିଆଲି ଆକ୍ଟିଭ୍ ଅଛି, ମୁଁ ଘର କାମ କରିପାରୁଛି, ମୁଁ ସୁସ୍ଥ ଅଛି। ୟାଠୁ ବଡ଼ ବ୍ଲେସିଂସ୍ ମୋ ପାଇଁ ଆଉ କ'ଣ ହେଇପାରେ? ମୁଁ ଅନ୍ୟମାନଙ୍କ କଥା ବୁଝିପାରୁଛି, ମୋ ପରିବାର କଥା ମୁଁ ବୁଝିପାରୁଛି। ୟାଠୁ ବଡ଼ ବ୍ଲେସିଂସ୍ ମୋ ପାଇଁ ଆଉ କ'ଣ ହେଇପାରେ? ସେଇଟା ବସେଇଛି, ଯେଉଁ କଷା ମସା କରୁଛି, ସବୁ ଠିକ୍ଠାକ୍ ଥିବ ତ? ଲାଗି ଲୁଗି ଯାଇନଥିବ ତ? ଚାଲ ଟିକେ ଦେଖିଦେଇ ଆସିବା। ଲା ଲା ଲା। ୱାଓ, ମସଲା ପୁରା ଲାଗିଗଲାଣି ଚିଙ୍ଗୁଡ଼ି ଆଳୁ ଦେହରେ। ଝୋଳ ଭାବୁଛନ୍ତି କି ୟା ଦେହରେ ଆଳୁ ଅଧିକା ଅଛି, ଚିଙ୍ଗୁଡ଼ି କାହିଁ? ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ମୋତେ ଚିକେନ୍ ହଉ, ମଟନ୍ ହଉ ବା ମାଛ ହଉ, ଟିକେ ଆଳୁ ଅଧିକା ପଡ଼ିଲେ ଭଲ ଲାଗେ। ମୋତେ ଚକଟିକି ଭାତରେ ଖାଇବାକୁ ଭାରି ଭଲ ଲାଗେ। ସେଇଥିପାଇଁ ମୁଁ ଟିକେ ଅଧିକା ଆଳୁ ଦେଇଛି ଆଉ ଏ ଆଳୁ ଗୁଡ଼ା ସବୁ ମୁଁ ଖାଏ, ବୁଝିପାରିଲେ? ପୁରା ପ୍ୟାକେଟଟା ଦେଇଦେଲି। That's it. Tomato ketchup ଦେଇଦେଲି। ଏବେ ୟାକୁ ଭଲ କି ମିକ୍ସ କରିଦେବା। ମିକ୍ସ କରିଦେଇକି ତା ଦେହରେ ପାଣି ଦେଇକି ତାକୁ ଆଉ ଟିକେ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ବାସ୍, ଚିଙ୍ଗୁଡ଼ି ଆଳୁ ଝୋଳ ରେଡ଼ି। ଡିଙ୍ଗ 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 ଡିଙ୍ଗ। ଓକେ, ବସେଇଦେଲି। କେମିତି ଝାଳ ବୋହୁଛି ଦେଖୁଛନ୍ତି ନା? ବାସ କରିସାରିଲିଣି। ଏବେ ଯିବା, ଯାଇକି ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କରିକି ତାପରେ ଖାଇବା ପିଇବାର ବ୍ୟବସ୍ଥା କରାଯିବ। ତ ଆପଣମାନେ ସବୁ ଆଜି ସଣ୍ଡେରେ କ'ଣ ସବୁ ସ୍ପେଶାଲ୍ କରୁଛନ୍ତି, ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। କେମିତି ଝାଳ ବୋହୁଛି ମା, ବନ୍ଦ ହିଁ ହେଉନି। ମାଆଙ୍କର ଟିକେ ଦେହଟା ଭଲ ନାହିଁ ତ ସେ ଶୋଇଛନ୍ତି। ଆରେ, ମୁଁ ଭୁଲି ଯାଇଛି ଆଜି ମୋର ସୁଟିଂ ଅଛି ବୋଲି। ମୁଁ କହିଲିଣି ଗାଧୁଆ ପାଧୁଆ କରିକି ମୁଁ ଖାଇବି ବୋଲି। ହେ, ମୁଁ ଭୁଲି ଯାଇଛି। ମୁଁ ଯାଏ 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 ଯାଏ। ଟାଇମ୍ ହେଇଗଲାଣି 11ଟା। ମୁଁ ଯାଏ, ଯାଇକି ଗାଧୁଆ ପାଧୁଆ ସାରେ, ସାରିକି ଖାଇବା ପିଇବା ମୁଁ ଯଦି ହେବ ଘରେ ଖାଇଦେଇକି ଏକାଥରେ ପଳେଇବି। 11ଟା ତ ବାଜିଲାଣି, 1 ବେଳେ ପହଞ୍ଚିବା କଥା। ମୁଁ ଏକାଥରେ ଖାଇଦେଇକି ପଳେଇବି। ଠିକ୍ ଅଛି, ମାଛ ଭାଜିଲା ବେଳେ ଆପଣମାନଙ୍କ ସହିତ ଦେଖା ହେବ। ବାଇ। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଛନ୍ତି ଗୀତ ଗାଇବା ପାଇଁକି। ମୁଁ ଗୋଟେ ବହୁତ ବଡ଼ ସିଙ୍ଗରଟେ ତ, ସେଇଥିପାଇଁ ମୋତେ ସବୁ ରିକ୍ୱେଷ୍ଟ କରିଛନ୍ତି ଗୀତ ଗାଇବା ପାଇଁକି। ମୁଁ ଜାଣିନି କେଉଁଦିନ ସେମାନଙ୍କୁ ମୋ ଗୀତ ଭଲ ଲାଗିଯାଇଛି ଯେ ଗୀତ ଶୁଣିବା ପାଇଁକି ଏମିତି ବ୍ୟାକୁଳ ହେଉଛନ୍ତି। ତଥାପି ସେମାନଙ୍କର ଇଚ୍ଛାକୁ ଆଖି ଆଗରେ ରଖି, ତାଙ୍କ ଡିମାଣ୍ଡକୁ ଆଖି ଆଗରେ ରଖି ମୁଁ ଚେଷ୍ଟା କରୁଛି ଗୋଟେ ଗୀତ ଗାଇବା ପାଇଁ। ମୋରି ମ୍ୟୁଜିକ୍ ଭିଡ଼ିଓର ଗୀତ, ମୁଁ ଯେତେବେଳେ ଆଲବମ୍ କରୁଥିଲି ସେତେବେଳର ଗୀତ, ବହୁତ ହି ହିଟ୍ ଗୀତ। ଆଉ ସେମାନେ କହିଛନ୍ତି ମଧ୍ୟ ଗୀତଟା କ'ଣ। ମୁଁ ଗାଉଛି, ବେସୁରିଆ ହେଲେ ମୁଁ ଦାୟୀ ନୁହଁ। ଆପଣମାନଙ୍କ ଇଚ୍ଛା ଶୁଣିବା ପାଇଁକି ମୁଁ ଗାଉଛି। ହେଲା ବେସୁରିଆ ହେଲା, ମୋତେ କିଛି କେହି କହିବେନି, ବ୍ଲେମ୍ କରିବେନି, ଠିକ୍ ଅଛି? ଆଉ ବାକି ସେଇ ସିଙ୍ଗର୍ସ ମାନଙ୍କର ବେଳା ବୁଡ଼ିଲା। ଆଉ ଯେଉଁମାନେ ଆଜିକାଲି ଆମର ଅଛନ୍ତି ସମସ୍ତେ ଟ୍ରେଣ୍ଡିଂରେ ବଡ଼ ବଡ଼ ସିଙ୍ଗର୍ସ, ଆସୀମା ହୁଅନ୍ତୁ, ଦୀପ୍ତିରେଖା ହୁଅନ୍ତୁ, ବହୁତ ଅନ୍ତରା ହୁଅନ୍ତୁ, ଜ୍ୟୋତିର୍ମୟୀ ହୁଅନ୍ତୁ, ଏ ସମସ୍ତଙ୍କର ବେଳା ବୁଡ଼ିଲା। କାହିଁକିନା ମୁଁ ଆସିଗଲିଣି ମାର୍କେଟକୁ। ଗାଇଦିଏ, ନ ଗାଉଣୁ କେତେ ଗପ ଗପୁଛି ମୁଁ। ଚାଲୁ ଚାଲୁ ଚଲା ବାଟେ କହିବ କି ତମେ ତେ, ବାଟ ଭୁଲି ଯାଅ କାହା ପାଇଁ, ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ। ତାପରେ କ'ଣ? ଭୋର ହେଲେ ବଗିଚାରେ କାହା ପାଇଁ ତୋଳ ଫୁଲ, ଫୁଲ ତୋଳି ନୀତି ଶୁଭ ମନାସୁଛି, ପାଉଛି ବୋଲି ମୁଁ ଭଲ। ସଞ୍ଜ ହେଲେ ମନ୍ଦିରରେ କାହା ପାଇଁ ଦୀପ ଜାଳ, ଦୀପ ଜାଳି ନୀତି ତୁମ ପାଇଁ ସାଥୀ, କରୁନାହିଁ କିଛି ପାପ।
ଆଇନାକୁ ଦେଖି ଦେଖି କହିବ କି ତମେ ଆଜି, ଏତେ ଲାଜ କର କାହା ପାଇଁ? ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ। ବା ବା, ମନେ ପକେଇ ପକେଇ ମୁଁ ଗୀତ ଗାଇଛି। ଓକେ, ଗାଇଛି, ଠିକ୍ ହେଇଛି, ଭୁଲ ହେଇଛି ମୁଁ ଜାଣିନି। ଭୁଲ ହେଇଥିଲେ ବି ତାଳି ମାରିଦେବେ, ଠିକ୍ ହେଇଥିଲେ ବି ତାଳି ମାରିଦେବେ। ଆଚ୍ଛା, ଏବେ ଯେଉଁ ପାଗଟା ଅଛି, ଏ ପାଗକୁ ଆଖି ଆଗରେ ରଖିକି ମୋର ଗୋଟେ ବହୁତ ହି ଫେମସ୍ ଗୀତ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ସେ ଗୀତଟା ଗାଇ ଦେଉଛି। ଶ୍ରାବଣ କହିଛି ମୋର ପାଉଁଜି ହେବ, ରୁମଝୁମ ମୋ ପାଦରେ ରହି ବାଜିବ। ଫଗୁଣ କହିଛି ମୋର ଓଢ଼ଣୀ ହେବ, ଚିକମିକ ମୋ ଦେହରେ ରହି ଝୁଲିବ। କାଲି 15 ପୁରୀ ମତେ 16 ହେବ, କାଲି 15 ପୁରୀ ମତେ 16 ହେବ। ଶ୍ରାବଣ କହିଛି ମୋର ପାଉଁଜି ହେବ, ରୁଣଝୁଣ ମୋ ପାଦରେ ରହି ବାଜିବ। ଏଇଟା ବହୁତ ବଢ଼ିଆ ଲାଗେ। ଏବେ ବହୁତ ଫେମସ୍ ବି ଅଛି, ବହୁତ ଟ୍ରେଣ୍ଡିଂରେ ଅଛି, ଚାଲିଛି। ସମସ୍ତେ ରିଲ୍ସ ଫିଲ୍ସ ବନାଉଛନ୍ତି, ମୁଁ ବି ବନେଇ ଦେଇଛି ସେ ଚକରରେ। ତ ଗୀତଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣେଇବେ। ଓକେ, ବୁଝେ ଏ ମା, ମୁଁ ତରକାରୀ ବସେଇଛି, ମୋର ପୋଡ଼ିଗଲା କି ଆଉ? ଗୀତ ଗାଉଛି ବସିକି ଏଇଠି ମୁଁ। ନାଇଁ ନାଇଁ, ପୋଡ଼ିନି, ପୋଡ଼ିନି, ଜମା ପୋଡ଼ିନି। ବଢ଼ିଆ ପୁରା। ଓ କି ସୁନ୍ଦର ବାସୁଛି, ମାନେ ଖଣ୍ଡ ମଣ୍ଡଳ। ସମସ୍ତେ ବେଲ୍ ମାରିବେ କି ଆଉ ଘରକୁ ଆସିକି? ଆଜି କ'ଣ ଚିଙ୍ଗୁଡ଼ି ଝୋଳ ହେଇଛି କି ଆଉ? ବାସନାରେ ଚହଟିଲାଣି ଚାରିଦିଗ। ପତ୍ର ଦେଇଦେବା ତା ଉପରେ, ବଢ଼ିଆ। ଯାଏ ଫଟାଫଟ ଗାଧେଇକି ରେଡ଼ି ହେଇଯାଏ, ମୋତେ ପୁଣି ସୁଟିଂକୁ ଯିବାର ଅଛି। ରହିଲି, ବାଏ ସାଙ୍ଗମାନେ, ଦେଖାହବ ସେଟ୍ରେ। କ'ଣ ଦେଖାଯାଉଛି ପୋହଳା ମାଛଟା, ସଲିଡ୍। ଯେମିତି କହିଥିଲି ସୁଟିଂ ଅଛି, ସୁଟିଂ ଆରମ୍ଭ ହେଇଯାଇଛି। ବାସ୍ ଚାଲୁ, ଦେଖାଯାଉ। ତିନିଟା ଏପିସୋଡ଼ ଅଛି, କରିବାର ଅଛି ତିନିଟା ଏପିସୋଡ଼। କେମିତି ଆରାମସେ କାମ ସାରିକି ମୁଁ ଘରକୁ ଯାଏ, ତାପରେ ଦେଖାହବ। ଆଜି ଆମର ଷ୍ଟେଜରେ ହେଉଛି ଗଣେଶ ପୂଜା। ପ୍ରାଣ ପ୍ରତିଷ୍ଠା ହେଇସାରିଛନ୍ତି ଗଣେଶ ମହାପ୍ରଭୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଅର୍ଘ୍ୟ ସ୍ପେଶାଲ ଏପିସୋଡ଼ ଆଜି ହେଉଛି ଆମର। ଆଜି ଆମ ସେଟ୍ ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ଅଛନ୍ତି ଆମ ମଞ୍ଚ ଉପରେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ଆମ ଷ୍ଟେଜକୁ ସଜେଇ ଦିଆଯାଇଛି। ମୋତେ ଲାଗୁଛି ଯେମିତି ମୁଁ ଆଜି ମନ୍ଦିରରେ ଅଛି, ମୋତେ ସେମିତି ଫିଲ୍ ହେଉଛି। ଏବେ ଆରମ୍ଭ ହବ ଆମର ଦିଦି ନମ୍ବର ୱାନ୍।